ଜୀବିକା ମିଶନ ଯୋଜନା ଜରିଆରେ କୁଜଙ୍ଗ ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତର ପ୍ରାୟ ଶତାଧିକ ମହିଳାମାନେ କାର୍ଯ୍ୟ କରି ଆସୁଥିବା ବେଳେ ଆର୍ଥିକ ଅନିୟମିତତା ଓ ବକେୟା ଦରମା ପାଇନଥିବା ଅଭିଯୋଗକୁ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅଭିଯୋଗ ମୁତାବକ, କୁଜଙ୍ଗ ବ୍ଲକରେ ଥିବା ଜୀବିକା ମିଶନ ପ୍ରକଳ୍ପର ପରିଚାଳକ ଓ ଜନୈକ ଏମ୍ବିକେ ପ୍ରାୟ ଲକ୍ଷାଧିକ ଟଙ୍କାର ଆର୍ଥିକ ଘୋଟାଲା କରିଥିବା ଅଭିଯୋଗ କରିଛନ୍ତି। ଦୀର୍ଘଦିନ ହେବ ମହିଳାମାନେ କାର୍ଯ୍ୟ କରି ଆସୁଥିବା ବେଳେ ଦରମା ଠିକ୍ ସମୟରେ ପ୍ରଦାନ ନ କରିବା ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ପ୍ରଦାନ ନ କରିବା ନେଇ ଆଜି ଶତାଧିକ ମହିଳାମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ କାର୍ଯ୍ୟରତ ଜୀବିକା ମିଶନ ପରିଚାଳକ ଓ ଜନୈକ ଏମ୍ବିକେଙ୍କ ବହିଷ୍କାର ଦାବିରେ ବିଡିଓ ମହୋଦୟଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା କଥା, ଆମ୍ଭ ଦାବି ପୂରଣ ନହେଲେ ଆନ୍ଦୋଳନ ଚାଲୁ ରହିବ। କୁଜଙ୍ଗରୁ ଏସ୍କେ ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।